ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଆଉ ଭଲ ପାଇବା। ସ୍ୱାଗତ କରୁଛେ ଆପଣମାନଙ୍କୁ ଆମର ଇ ଚ୍ୟାନେଲ୍ ଇଶାନ ଏଣ୍ଡ ଇଶିକା ଓଡ଼ିଶା ବ୍ଲଗ୍କେ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ମୁଇଁ ଭଲ ଅଛେଁ। ଆଶା କରୁଛେଁ ଆପଣମାନେ ବି ସମସ୍ତେ ବହୁତ ଭଲ ଥିବେ। ଆଉ ପୋଜୁନ୍ତିଆ ସରିଗଲା, ଆଜି ପୋଜୁନ୍ତିଆ ବାସି ହେଇଗଲାନ। ଆଜି ହେଉଛି ଶୁକ୍ରବାର, ଟାଇମ୍ ହେଇଗଲାନ 10 ବାଜଲାନ। ଆଉ ମୋର୍ ଭିଡ଼ିଓ ଆଉ ବ୍ଲଗ୍ଟା ମୁଇଁ ଇହାଦେ ଷ୍ଟାର୍ଟ କରୁଛେଁ। ସକାଳୁ ନାସ୍ତା ନୁସ୍ତି ମୋର୍ କାମ ଦାମ ସବୁ ସରିଗଲାନ। ଆଉ ଦେଖୁନ୍ ଦେଖୁନ୍ ପୁଅ ଜିନ୍ତିଆ ସରିଗଲା, ଦେଖୁନ୍ ଦେଖୁନ୍ ଭାଇ ଜିନ୍ତିଆ ବି ପଲେଇ ଆସ୍ବା। ଆଉ ଏଥର ଦୁଇଟା ଦଶହରା ପଡ଼ୁଛେ, ହେଥିଲାଗି ଟିକେ ଆର ଦଶହରାରେ ପଡ଼ବା ଭାଇ ଜିନ୍ତିଆଟା ଏଥର, ନହେଲେ ବହୁତ ଜଲ୍ଦି ଦଶହରା ମାସଟା ସରିଯାଏସି। ଆଉ ଏଥର ତ ଦୁର୍ଗା ପୂଜା ନାଇଁ ହୁଏ, ହେଥିଲାଗି କିଛି ବି ମାନେ ଗହଲ ଚହଲ ନାଇଁ ଲାଗ୍ବା। ନହେଲେ ଆମର ଇନ ସୋହେଲାରେ ନା ପୁରା ଦଶହରା ମାସ ଷ୍ଟାର୍ଟ ହେଇଯିବା କି ପୁରା ଗଣେଶ ପୂଜା ପରେ ପରେ ପୁରା ଷ୍ଟାର୍ଟ ହେଇଯାଏସି ସବୁ ପୂଜା ମାନେ, ତ ବହୁତ ବଢ଼ିଆ ଲାଗ୍ସି ଆଉ ପୁରା ଗହଲ ଚହଲ ଷ୍ଟାର୍ଟ ହେଇଯାଏସି। ତ ଏଥର ଏନ୍ତା କିଛି ନାଇଁ ଲାଗ୍ବାର୍, ପୁରା ଖାଲି ଖାଲି। ଆଉ ଏଇଟା ତ ସଟ୍ଡାଉନ୍ ହେଇଛେ, ହେନ୍ତେ ବି 4 ଦିନ ଆମର ସଟ୍ଡାଉନ୍ ଅଛେ। କିଛି କଥା ନାଇଁ, ନେକ୍ସଟ ଇୟର୍ ସମସ୍ତେ ଭଲ୍ ହେଇକିରି ଥିଲେ, ମାନେ ସିଚୁଏସନ୍ଟା ପୁରା ଯଦି ଠିକ୍ ହେଇଯାଇଥିଲେ ପୁରା ବହୁତ ଭଲସେ ଫେର୍ ମନାମା। ଆଉ ମା ଦୁର୍ଗା ସବୁ ଠିକ୍ କରିଦେବେ ଆଉ ସବୁ କିଛି ପରିସ୍ଥିତି ଆଗର ଲେଖେନ୍ ଫେର୍ ହେଇଯାଉ ଆଉ ବହୁତ ଜଲ୍ଦି ସବୁ କିଛି ଠିକ୍ ଠାକ୍ ହେଇଯାଉ, ହେତ୍କି ମୁଇଁ ମା ଦୁର୍ଗାଙ୍କୁ ଡାକମି ଆଉ ପ୍ରାର୍ଥନା କର୍ମି। ଆପଣମାନେ ବି ସମସ୍ତେ ପ୍ରାର୍ଥନା କରୁନ୍ ଦୁର୍ଗା ମାଙ୍କର, ଯେନ୍ତା ଆମେ ଫେର୍ ନେକ୍ସଟ ଇୟର୍ ଧୁମଧାମରେ ପାଳନ କରିପାର୍ମା ଦୁର୍ଗା ପୂଜାଟା। ଆଉ ସୋହେଲାର ଫେମସ୍ ଆଏ ଦୁର୍ଗା ପୂଜା। ଆପଣମାନେ ପାଖର ଆଖର ଯିଏ ଯିଏ ଅଛନ୍ ସମସ୍ତେ ଜାଣିଥିବେ, ବହୁତ ବଢ଼ିଆ ଲାଗ୍ସି ସେ 10 ଦିନକ। କିନ୍ତୁ ଇ ବର୍ଷ ଖାଲି ପୂଜାଟା ବସବା ବୋଧେ, ଆଉ କିଛି ବି ସେ ଯେନ୍ ପାର୍ବଣ ହେସି, ରାବଣ ପୋଡ଼ି ହେସି ନାଇଁ କାଁ, ହେଟା କିଛି ନାଇଁ ହୁଏ। କିଛି କଥା ନାଇଁ, କାଁ କର୍ମା କହୁନ୍, ସିଚୁଏସନ୍ ହେନ୍ତା, ପରିସ୍ଥିତିକେ ସାମ୍ନା କରବାକେ ପଡ଼ବା ଆମକୁ, ଯେନ୍ଟା ଯେତେବେଳେ ସିଚୁଏସନ୍ ଅଛେ। ଆଉ କେତେ ଜଣ ଭଉଣୀ ମୋତେ କହିଥିଲେ କି ଦିଦି, ତମର ବିହାର ଫଟୋ ମାନେ ମ୍ୟାରେଜ୍ ଫଟୋ ମାନେ ସେୟାର କରବ, ଦେଖାବ ବୋଲିକିରି। ତ ବହୁତ ଦିନ ବହୁତ ଜଣ ଦେଖାବ ବୋଲଛନ୍, କିନ୍ତୁ ମୁଇଁ ନାଇଁ ଦେଖି ପାରୁଥାଇ। ତ ଆଜି ଭାବୁଛେଁ ମୁଇଁ ମୋର୍ ବିହାର, ମୋର୍ ମ୍ୟାରେଜ୍ର କେତେଟା ଫଟୋ ଆପଣମାନଙ୍କର ସାଙ୍ଗେ ସେୟାର କରମି। ତ ଆଶା କରୁଛେଁ ଆପଣମାନଙ୍କୁ ମୋର୍ ମ୍ୟାରେଜ୍ ଫଟୋ ମାନେ ଭଲ୍ ଲାଗ୍ବା ବୋଲିକିରି। ଆଉ ଫଟୋ ଦେଖି ସାରିଲା ପରେ କେତେ ଜଣ ଯେନ୍ ନାଁ ମାନେ ଆଉ ବାର୍ଥଡେ ୱିଶ୍ ଥିବା ସେଟାକେ ବି କର୍ମା। ତ ଚାଲୁନ୍ ଫଟୋ ଦେଖିନେମା ଆଉ ଆପଣମାନେ ଫଟୋ ଦେଖୁନ୍, ଆଉ ମୁଇଁ ଯାଏସି ରନ୍ଧା ବଢ଼ା କରି, ଟାଇମ୍ ହେଇଗଲାନ, ରନ୍ଧା ବଢ଼ା କରିଦେସି, ଫେର୍ ମୁଇଁ ଆସ୍ମି ଆପଣମାନଙ୍କର ସାଙ୍ଗେ କଥାବାର୍ତ୍ତା ହେବାର୍ ଲାଗି। ତ ଆପଣମାନେ ଫଟୋ ମାନେ ଦେଖିକିରି ଏନ୍ଜୟ କରୁନ୍ ଆଉ ଭଲ୍ ଲାଗିଲେ ପ୍ଲିଜ୍ ଲାଇକ୍ଟେ କରିଦେବେ। ତ ଚାଲୁନ୍ ଫେର୍ ଆପଣମାନେ ଫଟୋ ଦେଖୁନ୍ ଆଉ ମୁଇଁ ଯାଉଛେଁ ରନ୍ଧା ବଢ଼ା କରି।
Good evening friends, time ହେଇଯାଇଥିଲା ନ ସନ୍ଧ୍ୟା 5। ଆଉ ମୁଇଁ ଇଟା ମୋର୍ ଗାର୍ଡ଼େନରେ ଟିକେ ପାଏନ୍ ଦଉଛେଁ। ମାନେ ଆଗ ନେଇକେ ଇଟା ସେ ପିଆଜ ଛାଲି ଯେନ୍ ମୁଇଁ ଗୁଲାପ ଗଛ ତଲ୍ ମାନକୁ ନାଇଁ ଦେସି କେଁ, ମୁଇଁ ପିଆଜ କାଟଲା ବେଲେ ନେଇକେ ଛାଲି ମାନେ ରଖିଥିସି। ଆଉ ପିଆଜ ଛାଲିକେ ଗୁଲାପ ଗଛର ସାଇଡ଼୍ ସାଇଡ଼୍କେ ଇଟା ମୁଇଁ ଦେଇଦେସି ମଝିରେ ମଝିରେ କହୁନ୍ ତ। ବୋଲେ ଏଇଟା କମ୍ ଥିଲା ତ ମୁଇଁ ତିନିଟା ଗୁଲାପ ଗଛ ଅଛେ, ମାନେ ତିନିତି ଟିକେ ଟିକେ ଦେଇଦେଲି। ଆଉ ତାପରେ ଇହାଦେ ଦେମି ମୁଇଁ ଗଛମାନଙ୍କୁ ଟିକେ ପାଣି। ଗଛମାନକେ ପାଏନ୍ ନାଇଁ ଦେଲେ ନିକା କାଣା ହଉଛି, ଇହାଦେ ପୁରା ଖରା ମାସ ବାଗି ହଉଛି। ଖରାଟା ଦେଖୁନ୍ ତ ବହୁତ ଗରମ, ଆଉ ଖରା ପୁରା ଖରା ମାସ ବାଗି ଖରା ହଉଛେ। ତ ଗଛମାନଙ୍କୁ ପାଏନ୍ ନାଇଁ ଦେଲେ ଫେର୍ ଗଛ ମାନେ ମରିଯିବା, ଝୁରମୁରେଇ ଯିବା। ଇହାଦେ କେତେ ବଢ଼ିଆ ତାଜା ତାଜା ମାନେ ହରା ଭରା ହେଇଛେ ଗଛ ମାନେ। ଦେଖୁନ୍, ଆମ୍ ଗଛ ମାନେ ବି କେତେ ସୁନ୍ଦର ହେଇଛେ ନା ଆମର୍। ଆଉ ଇଟା ଗଲା ବର୍ଷ ଆମ୍ ନାଇଁ ଫଲିନ, ଇ ବର୍ଷ ଫଲବା କି କେନ୍ତା ଯେ ଜଣା ନି ପଡ଼େ ତାଲି। ଛୋଟ ଛୋଟ ଗଛେ ଆମ୍ ଫଲବାର୍ କଥା। ଯେତେବେଲେ ଘିନିଥିଲୁ ନେଇକେ ହାଇବ୍ରିଡ୍ ଗଛ ନା, ତ ସେ କହିଥିଲା କି ଛୋଟ ବେଶୀ ବଡ଼ ନାଇଁ ହୁଏ କହିକିରି, ଛୋଟ ଗଛେ ହିଁ ଫଲବା ବୋଲିକିରି। ତ ବର୍ଷେ ନାଇଁ ଫଲେ ଆଉ ନେକ୍ସଟ ବର୍ଷ ଫଲବା ବୋଲିକିରି କହିଥିଲା। ତ ଗଲା ବର୍ଷ ନାଇଁ ଫଲି ବୋଲେ ଏଇ ବର୍ଷ ଫଲବା କି କେନ୍ତା ଯେ। ଆଉ ଦେଖୁନ୍, ଇଟା ମୁଇଁ ସବୁ ଗଛେ ପାଏନ୍ ଦେଇ ଦଉଛେଁ। ଆଉ ସନ୍ଧ୍ୟାର କାମ ତ ବେଶୀ କିଛି ନାଇଁ ଥାଏ, ଇଟା ହିଁ କାମ ମାନେ ଥିସି। ଗଛେ ପାଏନ୍ ଦିଅ, ଦୁଇ ଜଣ ଯିଏ ହେଲେ ଦେଇଦେସୁଁ କହୁନ୍ ତ, ସେ ଘରେ ଥିଲେ ବି ଦେଇଦେସନ୍, ନାହେଲେ ମୁଇଁ ଦେସି। ଆଉ ଏଇଟା ମୁଇଁ ଯେନ୍ ଗଞ୍ଜା ଗଛ ବି ସେ ସାଇଡ଼୍ରେ ଛୋଟ ଛୋଟ ଗଛ ମାନେ ସବୁ ଜଗେଇଥିଲି, ଇହାଦେ ଟିକେ ଟିକେ ବଡ଼ ହେଇଗଲାନ, ଟିକେ ଟିକେ ଲଟା ହେଇଛେ ବୋଲେ ଆପଣମାନଙ୍କୁ ନେଇ ଦିଶବାର୍ ନ, ଲଟା ସାଙ୍ଗେ ମିଶି ଯାଉଛେ ଛୋଟ ଛୋଟ ଗଞ୍ଜା ଗଛ ମାନେ, ବଡ଼ ହେଲେ ଦିଶବା। ଗଞ୍ଜା ଗଛ ଜଗେଇଥିଲେ କାର୍ତ୍ତିକ ମଗଶିର ମାସେ କାମ ଦେସି ଫୁଲ୍ ଫୁଲା ଫୁଟଲେ। ଆରୁ ବାରିଆଡ଼େ ବି ବହୁତଟେ ଗଛ ଅଛେ, ଆପଣମାନେ ଦେଖିଛନ୍, ଆଗରୁ ଦେଖେଇଛେଁ, ବହୁତ ଦିନ ନୁହେଁ ଦେଖେଁ, କେବେ ଦେଖାମି ଆପଣମାନଙ୍କୁ। ଆଉ ଇଟା ମୁଇଁ ଇ ଗୁଲାପ ଗଛଟା ନା ବହୁତ ଫୁଲ୍ ଫୁଟୁଥିଲା ମଝିରେ, ଇହାଦେ ଟିକେ କମି ଯାଇଛେ। ଆଗରୁ ଦେଖେଇଛେଁ ମୁଇଁ ଆପଣମାନଙ୍କୁ ଇ ଗୁଲାପ ଗଛେ ଫୁଲ୍ ଫୁଟବାରଟା। ତାପରେ ଇହାଦେ ପାଏନ୍ ପୁନା ଦେଇଦେମି, ଘର ଦୁଆର ସବୁ ଝାଡ଼ୁ ଫାଡ଼ୁ ସବୁ କାମ କହୁନ୍ ତ ଝାଡ଼ୁ ଝୁଡ଼ା କରିକିରି ତାପରେ ସନ୍ଧ୍ୟା ଟାଇମ୍ର କାମ ହେନ୍ତା ଥିସିନ। ଆଉ ଏଇଟା ଦୁଇ ଜଣ ଟିକେ କଥା ହଉଥିଲୁ, ସେଇଟା ଧରିକିରି ସୁଟିଂ କରୁଥିଲେ ଆଉ ମୁଇଁ ପାଏନ୍ ଦଉଥିଲି। ବୋଇଲେ କାଣା ଗୋଟେ କହୁଥିଲି, ହଁ, ଇନ ଇଟା ନେଇକେଁ ମାୟା ଗଛଟେ ହେଇଯାଇଛେ ବୋଇଲେ ମୁଇଁ କହୁଥିଲି କି ଇ ମାୟା ଗଛଟା ଘିଚିକିରି ଅଲଗା ଆଡ଼େ ଜଗେଇଦେବ, କାନ୍ଥି ତରାତି ହେଇଯାଇଛେ କହିକିରି ହେନ୍ତା କହୁଥିଲି। ମାୟା ଗଛଟା ଦେଖୁନ୍, ଇ ମାୟା ଗଛଟା ଦିଶୁଛେ ନା ଇହାଦେ, ହେ ମାୟା ଗଛ ଏ। ବୋଇଲେ ଇନ ଦୁଇଟା ମାୟା ଗଛ ଅଛି, ଅଲଗା ଆଡ଼େ ନେଇକିରି ଜଗେଇଦେବ ବୋଇଲେ ହେନ୍ତେ ଆଉ ବେଶୀ ଜାଗା ନାଇନ, ଇନ ଜଗାଲେ ବି ଭଲ୍ ନାଇଁ ହୁଏ, ଆର୍ କାନ୍ଥି ତରେ ପୁରା ହେଇଯାଇଛେ, ତ ଅଲଗା ଆଡ଼େ କେନ୍ ଆଡ଼େ ନେଇକିରି ଜଗେଇଦେମୁ ବୋଲିକିରି କଥା ହଉଥିଲି ଏଇଟା। ବୋଇଲେ ଏଇଟା ଦେଖୁନ୍, ସବୁ ଗଛ ଏଇଟା ପାଏନ୍ ଦେଇଦେମା। ଏଇ ଗଛ ମାନେ ଇହାଦେ ବହୁତ ସୁନ୍ଦର ଦିଶୁଛେ, ଇହାଦେ ବହୁତ ସୁନ୍ଦର ଲାଗୁଛେ ଗଛ ମାନେ ଏଇଟା। ଆଉ ଇହାଦେ ମୁଇଁ ରାତି ଇଟା ଭଏସ୍ ଓଭର୍ କରୁଛେଁ। ଖାନା ପିନା ନିଏ ହୁଏ ତାଲି, ମୁଇଁ ଡିନର୍ ବନେଇ ସାରିଲିନ ଆଉ ଆସିଛେଁ ଆପଣମାନଙ୍କର ସାଙ୍ଗେ ଟିକେ କଥା ହେବାର୍ ଲାଗି, ମାନେ ଭଏସ୍ ଓଭର୍ କରବାର୍ ଲାଗି। ଆଉ ଚାଲୁନ୍ ଫେର୍ କେତେ ଜଣଙ୍କର ନାଁ ଅଛେ, ତାଙ୍କର୍ ନାଁ ନେଇଯିମା। ଜଣେ ଅଛନ୍ ରୀତା ପଣ୍ଡା, ସେ କହିଥିଲେ ତାଙ୍କର ପୁଅ ଆଉ ଝିଅର ନାଁ ନେବାର୍ ଲାଗି। ତାଙ୍କର ପୁଅର ନାଁ ହଉଛେ ପ୍ରିନ୍ସ ଆଉ ଝିଅର ନାଁ ହଉଛେ ରିଷିକା। ଆଉ ଜଣେ ଅଛନ୍ ପୂଜା, ତାଙ୍କର ନାଁ ନେବାର୍ ଲାଗି କହିଥିଲେ, ହାଇ ପୂଜା। ଆଉ ଜଣେ ଅଯୋଧ୍ୟା, ହାଇ ଅଯୋଧ୍ୟା। ଆଉ ଜଣେ କହିଥିଲେ ତାଙ୍କର ପୁଅର ନାଁ ନେବାର୍ ଲାଗି, ତାଙ୍କର ପୁଅର ନାଁ ହଉଛେ ରେହାନ, ହାଇ ରେହାନ, କେନ୍ତା ଅଛ? ଆଉ ଜଣେ ନାଁ ନେବାର୍ ଲାଗି କହିଥିଲେ, ତାଙ୍କର ନାଁ ହଉଛେ କଳ୍ପନା, ହାଇ କଳ୍ପନା। ଆଉ ଇଟା ମୁଇଁ ପାଏନ୍ ପୁନା ଦେଇ ସାରିକିରି କପଡ଼ା ଲତା ସବୁକେ ଇଟା ନେଇଯାଇଛେଁ। ଇହାଦେ କପଡ଼ା ଲତା ପୁରା ବଢ଼ିଆ ଶୁଖୁଛେ। ଖରା ବହୁତ ହଉଛେ ନା, ଯେତେବେଲେ ଶୁଖାବେ ବଢ଼ିଆ ସେ ଶୁଖି ଯାଉଛେ। ବୋଇଲେ ଦୁଇପହରେ ଏଇଟା କପଡ଼ା ମୁଇଁ ଟିକେ ଲେଟ୍କେ ଏଇଟା କପଡ଼ା କାଚୁଛେଁ, ତ ଦୁଇପହରେ ଖରାତି ବଢ଼ିଆ କପଡ଼ା ଶୁଖି ଯାଉଛେ। ବୋଇଲେ ସନ୍ଧ୍ୟାରେ ମୁଇଁ ଏଇଟା କପଡ଼ା ଲତା ସବୁ ନେମି ଆଉ ଇହାଦେ କପଡ଼ା ଲତାକେ ଚଉତି ଚଉତା କରି ଥୁଇଦେମା। ଆଉ ସନ୍ଧ୍ୟା ଚା ଚୁଇ ସବୁ ବନାମା। ଏଇଟା ହିଁ ସନ୍ଧ୍ୟା ଟାଇମ୍ର ଆମର୍ ହାଉସ୍ ୱାଇଫ୍ ମାନଙ୍କର କାମ। ସକାଳୁ ଯେତେ କାମ କଲେ ବି ନାଇଁ ସରେ, ସକାଳୁ ରାତି ଶୋଇବାର ତକ୍ କାମ ଆମର୍ ଚାଲିଥିସିନ। ହ୍ୟାଲୋ ଫ୍ରେଣ୍ଡସ୍, ଅନ୍ଧାର ହେଇଗଲାନ ଇହାଦେ। ଆଉ ମୁଇଁ ଆସିଛେ ଏଇଟା ମାନେ କଟା ବଛା କରିକି ରଖିଦେମି, ତରକାରୀ ଫରକାରୀ ବନେଇଦେମି ଆଉ ରୁଟି ବନାମି ଆଉ ଭାତ ବି ଇହାଦେ କରୁଛେଁ, କାଁ କରିକି ମା ନାଇଁ ଖାନ୍ ଆମର୍। ତ ସନ୍ଧ୍ୟା ବେଲାର ବି ମୋର୍ ସବୁ କାମ ସରିଗଲା, ଆପଣମାନେ ଦେଖିଲେ। ଆଉ ଚାଲୁନ୍ ଫିର୍ ଆଶା କରୁଛେଁ ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବା। ଆଉ ଯଦି କିଛି ଆପଣମାନେ ଜାନବାର୍ ଲାଗି ଚାହୁଁଛନ୍ ମୋର୍ ମ୍ୟାରେଜ୍ ବିଷୟରେ, ମୋର୍ ବିଷୟରେ, ତ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକିରି କହିବେ। ଆମର୍ ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଯୋଡ଼ିଛନ୍, ବହୁତ ବହୁତ ସ୍ୱାଗତ ସେମାନଙ୍କୁ ଆମର୍ ଇ ଚ୍ୟାନେଲ୍ ଇଶାନ ଆଣ୍ଡ ଇଶିକା ଓଡ଼ିଶା ବ୍ଲଗ୍କେ। ଆଉ ଯଦି ସବସ୍କ୍ରାଇବ୍ ନୁହେଁ କରନ୍ ତାଲି ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ଟେ କରିଦେବେ।
ଆଉ କମେଣ୍ଟ କରିକିରି ମତେ କହିବେ। ଆଉ ପ୍ଲିଜ୍ ମୋର୍ ଭିଡ଼ିଓ ମାନେ ସେୟାର କରୁନ୍। ତ ଚାଲୁନ୍ ଫିର୍, ଆଜିର ଭିଡ଼ିଓଟା ଏତ୍କି ଥିଲା। ମୁଇଁ ଇହାଦେ ଖାନା ବନାମି, ମାନେ ରାତିର ଡିନର ବନାମି। ଆଉ ଫେର୍ ଆପଣମାନଙ୍କର ସାଙ୍ଗେ ମୋର୍ ନେକ୍ସଟ ଆଉ ଗୁଟେ ନୂଆ ଭିଡ଼ିଓରେ ଭେଟ ପଡ଼ମା। ସେତ୍କି ବେଳ ତକ୍ ବାଏ।